ଆଜି ମହାଶିବରାତ୍ରୀ। ଲୋକାରଣ୍ୟ ବାବା ଲିଙ୍ଗରାଜଙ୍କର ମନ୍ଦିର। ସକାଳ 3:30ରୁ ଆରମ୍ଭ ହୋଇଛି ବାବାଙ୍କ ଦର୍ଶନ। ନିର୍ଘଣ୍ଟ ସମୟ ଅନୁସାରେ ଚାଲିଛି ନୀତିକାନ୍ତି। ତେଣୁ ଧାର୍ଯ୍ୟ ସମୟ ଠିକ୍ ରାତି 10ଟାରେ ମହାଦୀପ ଉଠିବ। ଆଲୋକମାଳାରେ ଝଲସୁଛି ଲିଙ୍ଗରାଜ ମନ୍ଦିର। ସାଜସଜ୍ଜା ସହ ଦର୍ଶନକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ।
ମହାପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ପାଇଁ ଲାଗିଛି ଭିଡ଼। ଟିକେ ଆଶିଷ ପାଇଁ ଶ୍ରଦ୍ଧାଳୁ ଆସି ଠିଆ ହୋଇଛି। ମହାଶିବରାତ୍ରୀ ଅବସରରେ ଲିଙ୍ଗରାଜଙ୍କ ପାଖରେ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ପ୍ରାୟ ଭୋର 3:30ରେ ଖୋଲିଥିଲା ଦ୍ୱାର। ମଙ୍ଗଳ ଆଳତୀ ପରେ ଆରମ୍ଭ ହୋଇଥିଲା ସାହାଣ ମେଳା ଦର୍ଶନ। ହଜାର ହଜାର ଭକ୍ତଙ୍କ ସମାଗମ ସହ ଶିବ ଧ୍ୱନିରେ ଗୁଞ୍ଜରିତ ହେଉଛି ପରିବେଶ। ସେପଟେ ବିଏମ୍ସି ପକ୍ଷରୁ ଖରାକୁ ଦେଖି ପାଣି ଛିଞ୍ଚିବାର ବ୍ୟବସ୍ଥା ସହ ପାନୀୟ ଜଳ ଓ ଭୋଗ ବିତରଣ ମଧ୍ୟ କରାଯାଇଛି। ସୁରକ୍ଷା ଲାଗି ମନ୍ଦିରରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ 35ଟି ସିସିଟିଭି କ୍ୟାମେରା ଲାଗିଛି।
ଟ୍ରାଫିକ୍ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ଫାୟାର ଭଲଣ୍ଟିୟର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେପରି ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ନୀତିକାନ୍ତି ଠିକ୍ ଭାବେ ଚାଲିପାରିବ। ସେଥିପାଇଁ ଆମର ମନ୍ଦିର ପ୍ରଶାସନ ଏବଂ ସେବା ନିଯୋଗ ସମସ୍ତେ ସହଯୋଗ କରୁଛନ୍ତି।
ଠିକ୍ ସମୟରେ ନୀତି ନିର୍ଘଣ୍ଟ ଚାଲିଛି। ଲକ୍ଷାଧିକ ଜନସମାଗମ ଅଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ସମସ୍ତେ ସତର୍କ ଅଛନ୍ତି। କୌଣସି ଅଘଟଣ ନ ଘଟିବା ପାଇଁ ସମସ୍ତେ ବି ଚେଷ୍ଟିତ। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ କର୍ମଚାରୀ ଆଜି ଲୋକ କେମିତି ଶୃଙ୍ଖଳାର ସହିତ ଦର୍ଶନ କରିବେ ସେଥିପାଇଁ ଚେଷ୍ଟିତ।
ଘଣ୍ଟା ଘଣ୍ଟାର ଅପେକ୍ଷା ପରେ ଦର୍ଶନ କରୁଛନ୍ତି ଭକ୍ତ। ସିଂହଦ୍ୱାରଠାରୁ 200 ମିଟର ଦୂରରେ ବ୍ୟାରିକେଡ୍ କରାଯାଇଥିବା ବେଳେ ଧାଡ଼ି ବାନ୍ଧି ମନ୍ଦିରକୁ ପ୍ରବେଶ କରୁଛନ୍ତି। ଶିବରାତ୍ରିରେ ବ୍ରତ ଉପାସ କରି ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ରାତି 4ଟାରୁ ଲାଗିଥିଲା ଲମ୍ବା ଲାଇନ୍। ଏହାସହ ମନ୍ଦିର ସାଜସଜ୍ଜା ସହ ପ୍ରଶାସନିକ ବ୍ୟବସ୍ଥାକୁ ବେଶ୍ ପ୍ରଶଂସା କରିଛନ୍ତି ଶ୍ରଦ୍ଧାଳୁ।
ମହାଶିବରାତ୍ରିରେ ପ୍ରଭୁ ଲିଙ୍ଗରାଜଙ୍କ ଆଶିଷ 4.5 କୋଟି ଓଡ଼ିଶାବାସୀଙ୍କ ଉପରେ ରହୁ ଏବଂ ଏ ବର୍ଷ ସୁଖ ସମୃଦ୍ଧିର ବର୍ଷ ହେଉ। ପ୍ରଭୁ ଲିଙ୍ଗରାଜ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଗତ ବର୍ଷ ତୁଳନାରେ ଏଥର ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ବି ହେଇଛି। ବହୁତ ସଫିସିଏଣ୍ଟ ଜାଗା ପାଇଛନ୍ତି ଲୋକ ଦର୍ଶନ କରିବା ପାଇଁ। ଲୋକ ମନ ଖୁସିରେ ବି ଦର୍ଶନ କରିକି ଯାଉଛନ୍ତି। ସବୁ ଦୃଷ୍ଟିରୁ ଏ ବର୍ଷର ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଛି।
ବ୍ୟବସ୍ଥା ଭଲ ଅଛି, କିନ୍ତୁ ବିଳମ୍ବ ହେଉଛି। ଆମେ 4ଟା ରାତିରୁ ଆସିକି ଏପର୍ଯ୍ୟନ୍ତ ଲାଇନରେ ଛିଡ଼ା ହେଇକି ଏବେ ଦର୍ଶନ କରିବାର ମାନେ ଆମକୁ ସମୟ ଆସିଲା। ଭିଡ଼ ବି ଅଧିକ ରହିଛି ଆଉ ଲାଇନ୍ର ପ୍ରୋସେସଟା ବହୁତ ସ୍ଲୋ ଅଛି।
ସନ୍ଧ୍ୟାରେ ଦୀପ ଜାଳି ବସିବା ସହ ଶିବ ନାମରେ ଗୁଞ୍ଜରିତ ହେବ ଏକାମ୍ର କ୍ଷେତ୍ର। ମହାଦୀପ ଉଠିବା ନେଇ ଶ୍ରଦ୍ଧାଳୁଙ୍କ ଅପେକ୍ଷା ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତି ଓ ସୁଶ୍ରୀ ସୁଲୋଚନାଙ୍କ ସହ ପ୍ରବୀର ପ୍ରଧାନ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।